ବଲାଙ୍ଗୀରରେ ଗତ 2ରୁ 3 ଦିନ ହେଲା ବର୍ଷା ବିତ୍ପାତ ଲାଗି ରହିଛି। ବଲାଙ୍ଗୀର ସହରର କଥା ଯଦି କହିବା, ତଳି ଅଞ୍ଚଳରେ ଏବେ ବି କିଛି କିଛି ଅଞ୍ଚଳରେ ଜଳବନ୍ଦୀ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି, ତଳି ଅଞ୍ଚଳରୁ ଗତକାଲି ରାତିରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସିଧାସଳଖ ଯୋଡ଼ି ହେବା, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଛୁ। ସାର୍, ଯେହେତୁ ଆଜି ବର୍ଷା ସାମାନ୍ୟ କମିଛି, ତଥାପି କ'ଣ ରହିଛି ପାଣିପାଗର ସୂଚନା ଏବଂ ଗତ 2ରୁ 3 ଦିନ ଭିତରେ ପ୍ରଶାସନ କ'ଣ କରୁଛି ସାର୍?
ଆପଣ ଜାଣିଥିବେ ଯେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅରେଞ୍ଜ ୱାର୍ଣ୍ଣିଂ ଥିଲା IMD reporter ମୁତାବକ। ତେଣୁ ଗତ ରାତିରେ ବି ଲଗାତାର ବର୍ଷା ହେଇଛି, ଗତକାଲି ବି ଦିନସାରା ବର୍ଷା ଲାଗି ରହିଥିଲା। ତେଣୁ ଆଜି ଯେଉଁ ରିପୋର୍ଟ ଅଛି, ଆମର ହୋଲ୍ ଡିଷ୍ଟ୍ରିକ୍ଟର 142 mm ବର୍ଷା ହେଇଛି ଏବାରେ। ଆଉ ଆମର ଡୁଡ଼କା ଯେଉଁ ଆଗାଲପୁର, ସେଠି 264 mm ହାଏଷ୍ଟ ବର୍ଷା ହେଇଛି। ତେଣୁ ଦେଖିବାକୁ ଗଲେ ଆମର ସବୁ ବ୍ଲକ ଏରିଆରେ ହେଭି ରେନଫଲ୍ ହେଇଛି। ଆଉ ତାକୁ ଦୃଷ୍ଟିରେ ରଖିକି ଆମର ସବୁ ତହସିଲଦାର, BDO ମାନେ ସମସ୍ତେ ସତର୍କ ଅଛନ୍ତି, ସମସ୍ତେ ନିଜ ନିଜ ଏରିଆରେ ୱାଚଫୁଲ୍ ଅଛନ୍ତି। ଆଉ ଯେଉଁ ଏରିଆ ଲୋ ଲେଇଂ ଏରିଆ ଗୁଡ଼ାକ ପାଣି ଭର୍ତ୍ତି ହେଇଛି ବୋଲେ ସକାଳୁ ବି ଆଜି ବି ଆମର ଅଲରେଡ଼ି ରିପୋର୍ଟ ଆସିଛି, ସେ ଏରିଆ ଗୁଡ଼ାକ BDO, ତହସିଲଦାର ବୁଲୁଛନ୍ତି ଏବଂ ଯେଉଁଠି ଇଭାକୁଏସନ୍ ଦରକାର ପଡ଼ୁଛି, ସେ ଏଫେକ୍ଟେଡ଼ ଫ୍ୟାମିଲିମାନଙ୍କୁ ଇଭାକୁଏଟ୍ କରିକି ଆମର ସ୍କୁଲ ଘର ହେଉ କିମ୍ବା ଅନ୍ୟାନ୍ୟ କ୍ଲବ୍ ଘର ହେଉ, ସେଠି ନେଇକି ତାଙ୍କୁ ରଖିଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କର କୁକ୍ ଫୁଡ଼୍ ବି ତାଙ୍କୁ ଦେବାର ବ୍ୟବସ୍ଥା ସେମାନେ କରୁଛନ୍ତି।
ସାର୍, ୟାରି ଭିତରେ ଯେହେତୁ ସ୍କୁଲ କଲେଜର କଥା ଉଠୁଛି, ତାକୁ କ'ଣ ସୂଚନା ରହିଛି?
ସ୍କୁଲ ଆଜିର ଯେଉଁ ବର୍ଷାକୁ ଆଖି ଆଗରେ ରଖି ଆଜି ଦିନକ ପାଇଁ ସ୍କୁଲ ବି ଛୁଟି ଘୋଷଣା କରାହେଇଛି ଏଇ ଯେଉଁ ଜିଲ୍ଲା ସାରା। ଆଉ ଆଗାମୀ ଦିନରେ ବି ସିଚୁଏସନ୍କୁ ଦେଖିକି ଆମେ ସେଇ ହିସାବରେ ପ୍ରିକସନ୍ ନେବୁ।
ସାର୍, ୟା ସହିତ ଯେହେତୁ ଜିଲ୍ଲାର ବୃହତ୍ ଜଳସେଚନ ପ୍ରକଳ୍ପ କହିଲେ ଲୋଅର ସୁକତେଲ, ସେଠି କେମିତି କ'ଣ ଜଳ ପରିଚାଳନା କରାଯାଉଛି?
ସେଠି ବି ଉପର ମୁଣ୍ଡରେ ଯେହେତୁ ବର୍ଷା ଟିକେ ବଢ଼ିଛି, ତେଣୁ ଆଜି ଯେଉଁ ଏବେ ପ୍ରେଜେଣ୍ଟ ସିଚୁଏସନ୍ ଯାହା ଅଛି, ସେଠିକାର ତାଙ୍କ ରିପୋର୍ଟ ଯାହା ଆସିଛି, ବର୍ତ୍ତମାନ 5ଟା ଗେଟ୍ ଅଲରେଡ଼ି ଖୋଲା ହେଇଛି। ଦରକାର ପଡ଼ିଲେ ଆହୁରି ଗୋଟେ ଦୁଇଟା ଗେଟ୍ ବି ଖୋଲା ହେବ ତଳକୁ ଦେଖିକି। ଆଉ ସେଠି ଯେଉଁ ଉପର ମୁଣ୍ଡରେ ଯେଉଁ ଗାଁ ଗୁଡ଼ାକ ବି ଅଛି, ସେଗୁଡ଼ାକ ବି ଡେଞ୍ଜର ଲେଭେଲ୍ ତଳେ ଅଛନ୍ତି। ଆଉ ସେମିତି କିଛି ଆମର ଅନ୍ the spot ବି ଆମର ସବୁ ଫଙ୍କସନାରୀ ମାନେ ପ୍ରେଜେଣ୍ଟ ଅଛନ୍ତି।
ସାର୍, ଆଜି ଦିନ ତମାମ ଯେହେତୁ ଅଛି, କ'ଣ ପାଣିପାଗ ସୂଚନା ରହିଛି ଏବଂ ବିଭାଗ ବା ପ୍ରଶାସନ କେତେ ସଚେତନ ରହିଛି?
ଆଜି ବି ଆମର ଇଏ ୟେଲୋ ୱାର୍ଣ୍ଣିଂ, ଇଏ ଆମର ଅରେଞ୍ଜ ୱାର୍ଣ୍ଣିଂ ଆଜି ବି ଅଛି। ଆଉ ଏବେ ସବୁ ବ୍ଲକ, ତହସିଲ, ସବୁ ଫଙ୍କସନାରୀ ମାନେ ବି ରେଡ଼ିଲି ସେମାନେ ନିଜ ନିଜ ଏରିଆରେ ଅଛନ୍ତି ଏବଂ ଯାହା ବି ପ୍ରିଭେଣ୍ଟିଭ୍ ମେଜର୍ସ ନେବାକୁ ପଡ଼ିବ, ଆମେ ସମସ୍ତେ ତତ୍ପର ଅଛନ୍ତି। ଆଉ କିଛି ଅସୁବିଧା ନାହିଁ, ଆମେ ରେଡ଼ିନେସ୍ରେ ଆମେ ଅଛୁ।
ଦେଖନ୍ତୁ, ବଲାଙ୍ଗୀର ଯଦିଓ ନଦୀ ଉପକୂଳିଆ ବା ସମୁଦ୍ର ଉପକୂଳିଆ ନୁହେଁ, କିନ୍ତୁ ବର୍ଷାର ପରିମାଣ ଯେହେତୁ ସର୍ବାଧିକ ରହିଛି, ତେଣୁ ପ୍ରଶାସନ ସଜାଗ ଅଛି ଏବଂ ପ୍ରତ୍ୟେକ ସ୍ତରରୁ, ତୃଣମୂଳ ସ୍ତରରୁ ଇନପୁଟ୍ ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସେଇଠୁ ସବୁ ଜିନିଷ ପରିଚାଳନା ହେଉଛି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁରଣା, କନକ ନ୍ୟୁଜ୍।